ରାଣୀ ପଣ୍ଡାଙ୍କ ବୟଫ୍ରେଣ୍ଡ ବିକ୍ରମ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲା ପରେ ଏବେ କେମିତି ସ୍ତ୍ରୀଙ୍କ ସହିତ କାଟୁଛନ୍ତି ସମୟ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିକ୍ରମ ଏବେ ବିବାହ କରିଛନ୍ତି ନିଜର ଗାର୍ଲଫ୍ରେଣ୍ଡ ମାମୁନିକୁ। ତେବେ ରାନୀ ପଣ୍ଡାଙ୍କ ପରେ ପରେ ସେ ଭଲ ପାଇ ବସିଥିଲେ ମାମୁନିକୁ। ତେବେ ମାମୁନିକୁ ସେ ବିବାହ କରିଛନ୍ତି ଏବଂ ମାମୁନିଙ୍କ ସହିତ କିଛି ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ବିକ୍ରମ ବେଶ ଖୁସ୍ ମିଜାଜର ଥିବାର ନଜର ଆସୁଛନ୍ତି। ମାମୁନିଙ୍କ ସହିତ ବିକ୍ରମଙ୍କର ବେଶ ଯୋଡ଼ିଟି ଭଲ ମାନୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମାମୁନିଙ୍କୁ ବିକ୍ରମ ବିବାହ କରିସାରିଲା ପରେ ଏବେ ବେଶ ଖୁସିରେ ଅଛନ୍ତି ଘରେ। କିଛି ସୋସିଆଲ ମିଡ଼ିଆରେ କିଛି ଫଟୋ ମଧ୍ୟ ବିକ୍ରମ ସେୟାର କରିଛନ୍ତି, ଯେଉଁଥିରେ ମାମୁନିଙ୍କ ସହିତ ସେ ପୋଜ୍ ଦେଇ ଠିଆ ହୋଇଥିବାର। ତେବେ ଆପଣ ତ ଜାଣିଥିବେ, ବିକ୍ରମ ରାନୀ ପଣ୍ଡାଙ୍କୁ ପ୍ରଥମେ ପ୍ରଥମେ ଭଲ ପାଉଥିଲେ। ତେବେ ଘରେ ରାଜି ହେବେନି, ବାପା ମା ରାଜି ହେବେନି ଏବଂ ତମ ଭଳି ଝିଅଙ୍କୁ ଆମ ଘରେ ଏବଂ ସମାଜ ଗ୍ରହଣ କରିବ ନାହିଁ ବୋଲି ଏଭଳି କିଛି କହି କାଳେ ରାନୀ ପଣ୍ଡାଙ୍କୁ ଛାଡ଼ି ଦେଇଥିଲେ ବିକ୍ରମ। ଏକଥା ବିକ୍ରମଙ୍କ ପାଟିରୁ ନ ଶୁଣିଥିଲେ ମଧ୍ୟ ରାନୀ ପଣ୍ଡାଙ୍କ ପାଟିରୁ ଶୁଣିବାକୁ ମିଳିଥିଲା ଏବଂ ରାନୀ ପଣ୍ଡା ଏନେଇ ସୋସିଆଲ ମିଡ଼ିଆରେ ବିକ୍ରମଙ୍କ ସହିତ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ସେୟାର କରିଥିଲେ। ଏହା ସହିତ କିଛି ଭିଡ଼ିଓ କ୍ଲିପ୍ରେ ମଧ୍ୟ ରାନୀ ପଣ୍ଡାଙ୍କ ସହିତ ବେଶ ଅନ୍ତରଙ୍ଗ ହୋଇଥିବା ବିକ୍ରମଙ୍କର ଭିଡ଼ିଓ ମଧ୍ୟ ସେୟାର କରିଥିଲେ, ଯାହାକି ମଝିରେ ଖୁବ୍ ଜୋରରେ ଭାଇରାଲ ହେଇଥିଲା। ତେବେ ରାନୀ ପଣ୍ଡାକୁ ବିକ୍ରମ ଛାଡ଼ିବାର କାରଣ ଏପର୍ଯ୍ୟନ୍ତ ବିକ୍ରମ କହିନଥିଲେ ମଧ୍ୟ ରାନୀ ପଣ୍ଡା କହିଛନ୍ତି, ବିକ୍ରମ କହୁଛନ୍ତି ତାଙ୍କ ବାପା ମା ରାଜି ହେବେନି, କ'ଣ ଭଲ ପାଇବା ପୂର୍ବରୁ ବାପା ମାଆଙ୍କୁ ପଚାରିଥିଲେ, ଏଭଳି କିଛି ସୋସିଆଲ ମିଡ଼ିଆରେ ମନ୍ତବ୍ୟ ରଖିଥିଲେ ରାନୀ ପଣ୍ଡା। ସେ ଯାହା ହେଉନା କାହିଁକି, ରାନୀ ପଣ୍ଡାଙ୍କୁ ଛାଡ଼ିବା ପରେ ବିକ୍ରମ ଏବେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି, କାହିଁକିନା ପ୍ରଥମ ଥର ରାନୀ ପଣ୍ଡାଙ୍କୁ ସେ କୋର୍ଟ ମ୍ୟାରେଜ୍ କରିଥିବାର ରାନୀ ପଣ୍ଡା ଦାବି କରୁଛନ୍ତି। ତେବେ ବିକ୍ରମକୁ ଶୁଦ୍ଧି ହୋଇଯାଇଛନ୍ତି ରାନୀ ପଣ୍ଡା ଏବଂ ବିକ୍ରମ ଏବେ ମାମୁନି ମାନେ ଗାର୍ଲଫ୍ରେଣ୍ଡ ମାମୁନିକୁ ବିବାହ କରି ଖୁସିରେ ଥିବାର ଦେଖିବାକୁ ମିଳିଛି।